ବିଜେଡି ସୋଶାଲ ମିଡିଆରେ ପ୍ରଚାର ଖର୍ଚ୍ଚ ଲୁଚାଇଛି କି? ଗୁଗୁଲକୁ 19 କୋଟି ଦେଇଥିବା ଜାଗାରେ ଦର୍ଶାଇଛି 3.44 କୋଟି। ବିଜେଡି ସୋଶାଲ ମିଡିଆରେ ପ୍ରଚାରରେ ଖର୍ଚ୍ଚ କରିଛି 83 କୋଟି। ପାରମ୍ପରିକ ମିଡିଆ ଟିଭି ବା ପେପରରେ ଖର୍ଚ୍ଚ କରିଛି 47.14 କୋଟି। ବିଜୁ ଜନତା ଦଳ ବା ବିଜେଡି 2024 ନିର୍ବାଚନ ବେଳେ ସୋଶାଲ ମିଡିଆରେ ପ୍ରଚାର ଖର୍ଚ୍ଚକୁ ଲୁଚାଇଛି କି? ନିର୍ବାଚନ ଅବଧିରେ ବିଜେଡି ସୋଶାଲ ମିଡିଆରେ ବିଜ୍ଞାପନ ଦେବା ବାବଦରେ 83.03 କୋଟି ଟଙ୍କା ଖର୍ଚ୍ଚ କରିଥିବା ଦର୍ଶାଇଛି। ପାରମ୍ପରିକ ମିଡିଆ ଟିଭି ଓ ପେପରରେ 47.14 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ସୋଶାଲ ମିଡିଆରେ ବିଜ୍ଞାପନ ଦେବାରେ ପ୍ରାୟ ଦୁଇ ଗୁଣା ଖର୍ଚ୍ଚ କରିଛି। ସୋଶାଲ ମିଡିଆରେ ବିଜ୍ଞାପନ ବାବଦରେ 83.3 କୋଟି ଟଙ୍କା ଖର୍ଚ୍ଚ କରିଥିବା ଦର୍ଶାଇଥିବା ବେଳେ କେବଳ ଗୁଗୁଲକୁ, ଅର୍ଥାତ୍ ଗୁଗୁଲ ଓ ଏହାର ସହଯୋଗୀ କମ୍ପାନୀ ୟୁଟ୍ୟୁବକୁ ଦୁଇଥରରେ 3 କୋଟି 44 ଲକ୍ଷ ଟଙ୍କାର ବିଜ୍ଞାପନ ଦେଇଥିବା ଦର୍ଶାଇଛି। ମାତ୍ର ଏବେ ଦେଖନ୍ତୁ ଗୁଗୁଲ ଆଡ୍ସ ଟ୍ରାନ୍ସପରେନ୍ସି ସେଣ୍ଟରରେ ସର୍ବସାଧାରଣରେ ପ୍ରଦର୍ଶିତ ହେଉଥିବା ତଥ୍ୟକୁ। ନିର୍ବାଚନ ଅବଧିରେ ଅର୍ଥାତ୍ ଚଳିତ ବର୍ଷ ଭୋଟ ଘୋଷଣା ତାରିଖ ମାର୍ଚ୍ଚ 16ରୁ ଭୋଟ ପ୍ରକ୍ରିୟା ଶେଷ ତାରିଖ ଜୁନ୍ 6 ତାରିଖ ଭିତରେ ବିଜେଡି ବିଜ୍ଞାପନ ବାବଦରେ ଗୁଗୁଲକୁ 19.32 କୋଟି ଟଙ୍କା ଦେଇଥିବା ଦର୍ଶାଉଛି। ବିଜ୍ଞାପନ ଖର୍ଚ୍ଚରେ ସ୍ୱଚ୍ଛତା ପାଇଁ ଗୁଗୁଲ ଏହି ତଥ୍ୟକୁ ସାର୍ବଜନୀନ କରିଥାଏ।
ଯେଉଁ ଦେଖେଇଛନ୍ତି, ଯେଉଁ ଇଲେକ୍ସନ୍ ଏକ୍ସପେଣ୍ଡିଚର୍ସ ଦେଖାଇଥାଏ, ସେମାନେ ତ ତାଙ୍କ ଟିମ୍ ଲୋକ ବା ତାଙ୍କ ପାର୍ଟି ଲୋକ ହିଁ କହିପାରିବେ କେତେ ଏକ୍ସପେଣ୍ଡିଚର୍ସ କରିଛନ୍ତି ଓରିଜିନାଲି ଆଉ କେତେ କ'ଣ ହେଇଛି। ବଟ୍ ଗୁଗୁଲ୍ ଆଡସେନ୍ସ ଏଇଥିପାଇଁ ଆପଣ ଟ୍ରାନ୍ସପରେନ୍ସି ଦେଖିପାରିବେ, ପ୍ରାକ୍ଟିକାଲି ଆରାଉଣ୍ଡ 19 କୋଟି 32 ଲକ୍ଷ ଏକ୍ସପେଣ୍ଡିଚର୍ସ ହେଇଛି ଦ ପିରିୟଡ଼ ଅଫ୍ ମାର୍ଚ୍ଚ 16 ଯଦି ଆପଣ କାଉଣ୍ଟ କରିବେ ଜୁନ୍ 6 ପର୍ଯ୍ୟନ୍ତ, ସେଇ ପିରିୟଡ଼ ଅଫ୍ ଟାଇମ୍ରେ ଏତିକି ଏକ୍ସପେଣ୍ଡିଚର୍ସ ହେଇଛି। ଆଉ ଗୁଗୁଲ୍ କେବେ ଏସବୁ ଜିନିଷକୁ ହାଇଡ୍ କରି ରଖେନି, ତାର ସେ ସବୁ ଜିନିଷକୁ ଟ୍ରାନ୍ସପରେନ୍ସି ୱେରେ ଶୋ ଅପ୍ କରାଯାଏ। କାରଣ ଆମର ନର୍ମ ଅଛି, ଯଦି କୌଣସି ଜିନିଷ ଆପଣ ଏକ୍ସପେଣ୍ଡିଚର୍ସ କରୁଛନ୍ତି ଟ୍ରାନ୍ସପରେନ୍ସି ଲେଭେଲ୍ ଦେଖିପାରିବ। ଅଲସୋ ମେଟା କମ୍ପାନୀ ପାଇଁ ବି ସର୍ଟନ୍ ଗାଇଡ଼ଲାଇନ୍ସ ଅଛି। ଗୁଗୁଲର ଯେଉଁଟା ଦେଖାଯାଏ it's very true, ସେଥିରେ କୌଣସି ଦୁଇମତ ନାହିଁ। ଏଇଟା ଆମେ କହୁନେ, ଏଇଟା ଟେକ୍ନୋଲୋଜି କହୁଛୁ। ଆଉ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ଆପଣ ଦେଖିଥିବେ, ଦେର୍ is very ମାନେ ଯେଉଁ ଡାଟା ଆସେ it's very prominent. ଆଉ ସେଇଟା ସେଇ ଯେତେବେଳେ ଇଲେକ୍ସନ୍ ଡାଟା ଦିଆଯାଏ, ଏଟାକୁ ଜାଣିଛନ୍ତି ଏଇଟା ସେନ୍ସିଟିଭ୍ ଡାଟା, ସେମାନେ ସେଥିରେ କେବେ ମ୍ୟାନିପୁଲେସନ୍ ବା କୌଣସି ଚେଞ୍ଜେସ୍ ନଥିବ, that is very clear.
ଓଡ଼ିଶାରେ ସୋଶାଲ ମିଡିଆ ପ୍ରଚାରରେ ସବୁଠାରୁ ଆଗରେ ରହିଛି ବିଜେଡି। ସୋଶାଲ ମିଡିଆରେ ଅଧିକ ଖର୍ଚ୍ଚ ସତ୍ତ୍ୱେ ବିଜେଡି ନିର୍ବାଚନରେ ହାରିଛି। ବିଜେଡି 2024 ନିର୍ବାଚନରେ ବିଭିନ୍ନ ବାଟେ 415 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଦଳ ପାଖରେ ଆଉ 625.7 କୋଟି ଟଙ୍କା ବଳିଥିବା ନିର୍ବାଚନ କମିଶନଙ୍କୁ ଦର୍ଶାଇଛି। ନିର୍ବାଚନ କମିଶନଙ୍କ ନିକଟରେ ଏହି ଖର୍ଚ୍ଚର ହିସାବ ଦେଇଛନ୍ତି ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ ଓ ତାଙ୍କ ସହ ପ୍ରତିଦସ୍ତଖତ ଦେଇଛନ୍ତି ସେତେବେଳର ଦଳୀୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେବେ ବିଜେଡି ଗୁଗୁଲକୁ ନିର୍ବାଚନ ବେଳେ ପ୍ରାୟ 19 କୋଟି ଟଙ୍କା ଦେଇଥିବା ବେଳେ ନିର୍ବାଚନ କମିଶନଙ୍କ ପାଖରେ କାହିଁକି ପ୍ରାୟ 15 କୋଟି ଟଙ୍କା କମ୍ ଦର୍ଶାଇଛି, ସେ ନେଇ ଆମେ ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂଙ୍କ ପ୍ରତିକ୍ରିୟା ନେଇଥିଲୁ। ମାତ୍ର ସେ କହିଥିଲେ ଦଳ ଏନେଇ ବକ୍ତବ୍ୟ ଦେବ। ବିଜେଡି ସ୍ୱଚ୍ଛତାରେ ଅନ୍ୟ ଦଳଠାରୁ ଖୁବ୍ ଆଗରେ ରହିଛି।
ଏକରେ ଏ ସମ୍ପର୍କରେ ପାର୍ଟି ତାର ବକ୍ତବ୍ୟ ଦେବ, ମୋତେ ଉତ୍ତର ମୁଁ ପାର୍ଟିର ସେ ଦାୟିତ୍ୱରେ ଏଇ ବକ୍ତବ୍ୟ ଦେଇପାରିବିନି। ମୁଁ ଟ୍ରେଜରର ଥିଲେ ବି କଥା ହେଉଛି ଆମେ ସ୍ୱଚ୍ଛତାର ସହିତ ଜାତୀୟ ଦଳ ହେଉ, ଭାରତବର୍ଷରେ ରିଜନାଲ୍ ପଲିଟିକାଲ୍ ପାର୍ଟି ହେଉ, ବିଜୁ ଜନତା ଦଳ ଆଉ ଯାହାର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସ୍ୱଚ୍ଛତାର ସହିତ ଇନ୍ ଟାଇମ୍ ଯାହା ଇସି ପାଖରେ ଡିପୋଜିଟ୍ ହୁଏ ବା ଦାଖଲ କରାଯାଏ, ସବୁ ସ୍ୱଚ୍ଛତାର ତଥ୍ୟ ଭିତ୍ତିକ ଦିଆଯାଏ। ଆଉ କୌଣସି କଥା ମୁଁ କହିପାରିବିନି, ଏତିକି ହେଉଛି ସତ୍ୟତା, ଯାହାକି ଡକୁମେଣ୍ଟେସନରେ ବିଜୁ ଜନତା ଦଳ ଫାର୍ ଆହେଡ଼, ବହୁତ ଦୂରରେ ଆଗରେ ଅଛି ସବୁ ଜାତୀୟ ଦଳ ଆଞ୍ଚଳିକ ଦଳ ଅପେକ୍ଷା।
ନିର୍ବାଚନ ବେଳର ସେହି ପ୍ରାୟ ଅଢ଼େଇ ମାସ ସମୟ ଭିତରେ ଓଡ଼ିଶା ପାଇଁ ବିଜେପି ଗୁଗୁଲ ଆଡ୍ ଜରିଆରେ 9 କୋଟି 54 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। କଂଗ୍ରେସ ଓଡ଼ିଶାରେ ବିଜ୍ଞାପନ ପାଇଁ ଗୁଗୁଲକୁ ମାତ୍ର 3,94,000 ଟଙ୍କା ଦେଇଛି। ସେହିଭଳି ମେଟା ବା ଏହା ସହ ସଂଲଗ୍ନ ପ୍ଲାଟଫର୍ମ ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋଶାଲ ମିଡିଆ ଜରିଆରେ ବି ସବୁ ଦଳ ବିଜ୍ଞାପନ ଦେଇଛନ୍ତି, ମାତ୍ର ତାହା ସାର୍ବଜନୀନ ହୋଇପାରୁନାହିଁ। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।